ମେ 10ରୁ 15 ମଧ୍ୟରେ ଓଡ଼ିଶା ଦେଖିବ କାଳବୈଶାଖୀର ତାଣ୍ଡବ। ଭୟଙ୍କର ବେଗରେ ହୁ ହୁ ହୋଇ ମାଡ଼ି ଆସିବ ଦୈବୀ ଦଣ୍ଡଧାରୀ କୋଦଣ୍ଡ। ମାଳିକା ବଚନ ସତ ହେବ, କୁଢ଼ କୁଢ଼ ଶବ ନଦୀରେ ଭାସିବ। କୃଷକଙ୍କ ପାଇଁ ଶୁଭ ସଂକେତ ଧରି ଆସିବ ଅକ୍ଷୟ ତୃତୀୟା। ଏଥର କାଳବୈଶାଖୀରେ ଭୟଙ୍କର କ୍ଷୟକ୍ଷତି କରିବା ଆଶଙ୍କା ରହିଛି। ମାଳିକା ସତ ହେବାକୁ ଯାଉଛି। ଓଡ଼ିଶାବାସୀ ଆଉ ଏକ ପ୍ରଳୟକାରୀ କାଳବୈଶାଖୀ ବାତ୍ୟାର ସମ୍ମୁଖୀନ ହେବେ। ଏଥର ଆଉ ରକ୍ଷା ନାହିଁ। ସବୁ ବାତ୍ୟାଠୁ ଏଥର କାଳବୈଶାଖୀ ବାତ୍ୟା ମାନବ ସମାଜକୁ ଦୋହଲାଇ ଦେବ। 2024କୁ ନେଇ ମହାପୁରୁଷ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ସତ ହେବାକୁ ଯାଉଛି। ଚଳିତ ବର୍ଷର ପ୍ରଥମ ଭାଗରେ ଶେଷ ସମୟରେ ତାଣ୍ଡବ ରଚିବ ପ୍ରଳୟକାରୀ କାଳବୈଶାଖୀ। କାରଣ ଆରମ୍ଭ ହେବାକୁ ଯାଉଛି ପ୍ରକୃତିର ମହାତାଣ୍ଡବ। ହଁ ଆଜ୍ଞା, ପ୍ରକୃତି ଓଡ଼ିଶାରେ ମଧ୍ୟ ତାଣ୍ଡବ କରିବ, ଅନ୍ୟଥା ନୋହିବ ଅଚ୍ୟୁତ ବଚନ। ଆଉ ଏହି ସମୟରେ କୁଢ଼ କୁଢ଼ ଶବ ଭାସିବ। ଅତି ପ୍ରଳୟକାରୀ ଭୟଙ୍କର ବେଗରେ ପବନ ବହିବ, ଲୋକେ କିଏ କେଉଁଆଡ଼େ ଉଡ଼ିବାକୁ ଲାଗିବେ। ଆଉ ଏହାପରେ ଚାରିଆଡ଼େ ହାହାକାର ପଡ଼ିଯିବ। ବିଗତ ଦିନଙ୍କରେ ଓଡ଼ିଶାର ଜନସାଧାରଣ ପ୍ରଳୟ ରଚିଥିବା ମହାବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ଯାହା ଅନେକ ପରିବାରକୁ ଧ୍ୱଂସ କରିଦେଇଥିଲା। ଅନେକ ଜଣ ଏହି ବାତ୍ୟାର ପ୍ରଭାବରେ ମୃତ୍ୟୁବରଣ କରିଥିଲେ। ସେହି ଦିନର ସେହି ସାଂଘାତିକ କରୁଣ ଦୃଶ୍ୟ ଆଜି ବି ଅନେକଙ୍କ ମନରେ ସତେଜ ହୋଇ ରହିଛି। ସେହି ଭୟଙ୍କର ଦୃଶ୍ୟ ଲୋକଙ୍କ ମନରୁ ଲିଭି ନଥିଲା ବେଳେ ଏବେ ପୁଣି ମାଳିକା ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ମହାବାତ୍ୟାକୁ ଏଥର ପଛରେ ପକାଇଦେବ ଏହି ବାତ୍ୟା। କିଛି ମଡେଲମାନଙ୍କ ଆକଳନ ଅନୁଯାୟୀ ଓଡ଼ିଶାରେ ଏଥର କରାଳ ରୂପ ଧାରଣ କରିବ ବାତ୍ୟା। ଏଥର ମେ ମାସରେ ତାଣ୍ଡବ ରଚିବ କାଳବୈଶାଖୀ। ଆଗରୁ ଏହି ମାସରେ କେବେ ବି ବାତ୍ୟା ଆସିନଥିଲା। ଥରେ ନୁହେଁ, ଅନେକ ଥର ଲୋକଙ୍କ ଛାତି ଥରାଇ ଅନେକ ସଜଡ଼ା ପରିବାରକୁ ଛାରଖାର କରି ପକାଇଛି ମହାବାତ୍ୟା। ତେବେ ପୁଣି ସେହି ଅକ୍ଟୋବର ମାସର ଭୟ ମେ ମାସରେ ଆସୁଛି। ଆସୁଛି ଆଉ ଏକ ବଡ଼ କାଳବୈଶାଖୀ ବାତ୍ୟା, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସମଗ୍ର ଭାରତବାସୀ। ମେ ମାସର ମଧ୍ୟଭାଗରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ହେବାର ସମ୍ଭାବନା ରହିଛି। ଏପରିକି ବାତ୍ୟାଟି ଓଡ଼ିଶା ମୁହାଁ ହୋଇପାରେ ବୋଲି କିଛି ମଡେଲମାନଙ୍କ ଆକଳନରୁ ସୂଚନା ମିଳିଛି। ସମୟ ଯେତିକି ଗଡ଼ୁଛି, ସେତିକି ଅଶାନ୍ତି ହେଉଛି ଆଣ୍ଡାମାନ ସାଗର। ଆଉ ସେପଟେ ୟୁରୋପିଆନ ମଡେଲର ଆକଳନ ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଏବେ ବଳ ଗୋଟାଉଛି, ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ଆଇଏମ୍ଡି ମଡେଲ ମଧ୍ୟ ସମାନ ଆକଳନ କରିଛି। ପଶ୍ଚିମ ମେରୁ ସହିତ ଜଡ଼ିତ ବିଷୁବ ରେଖା ନିକଟସ୍ଥ ତରଙ୍ଗ ଉପସ୍ଥିତ ଯୋଗୁଁ ମେ ମାସ 10ରୁ 15 ତାରିଖ ମଧ୍ୟରେ ଆଣ୍ଡାମାନ ସାଗର ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ମଧ୍ୟରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଓଡ଼ିଶା ମୁହାଁ ହେବାର ଅଧିକ ସମ୍ଭାବନା ରହିଥିବା କଥା ଆକଳନରୁ ଜଣାପଡ଼ିଛି। ଆଉ ଏ ସୂଚନା ପାଇବା ପରେ ଏବେ ଭୟରେ ଥରିବାକୁ ଲାଗିଛନ୍ତି ଲୋକେ। ଗୋଟିଏ ପଟେ ମଡେଲମାନଙ୍କ ଆକଳନ ଆଉ ଅନ୍ୟପଟେ ମହାପୁରୁଷ ଅଚ୍ୟୁତଙ୍କ ବାଣୀ ସମାନ କଥା କହୁଛି, ଯାହାକୁ ନେଇ ସମସ୍ତଙ୍କ ହୃଦକମ୍ପନ ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାରେ ଏହାର ପ୍ରଭାବ ସେତଟା ରହିବେ ନାହିଁ, କାରଣ ଜଗତରନାଥ ଜଗନ୍ନାଥ ତାଙ୍କ ଛତ୍ରଛାୟାରେ ଓଡ଼ିଶାକୁ ରଖିଛନ୍ତି। ତେବେ ଆଗକୁ ନଜର ରହିଛି ବାତ୍ୟା କେଉଁଆଡ଼େ ମୁହଁ ବୁଲାଉଛି। Bureau report, BNS live.